ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ବିଲ୍ଡରଙ୍କୁ ହତ୍ୟା। ଆଜି ଦୁଇ ପକ୍ଷ ଭିତରେ ହୋଇଥିଲା ଗଣ୍ଡଗୋଳ। ପୋଲିସ ସମାଧାନ କରି ଫେରିବା ପରେ ହତ୍ୟା। ବାଣୀବିହାରରେ ଧଳା ଜହର। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଶିବ ମନ୍ଦିର ନିକଟରୁ ମିଳିଲା ହେରୋଇନ୍। ଛାତ୍ରଛାତ୍ରୀଙ୍କୁ ବିକ୍ରି କରିବାକୁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 80 ଲକ୍ଷ ଟଙ୍କାର ହେରୋଇନ୍ ଜବତ। ହଟିଲା ବିଏସ୍କେୱାଇ, ଆସିଲା ଆୟୁଷ୍ମାନ। କଟକରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ କୋଟିଏ ପରିବାରର 3 କୋଟି 46 ଲକ୍ଷ ଲୋକ। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିବ ଗୋଟିଏ କାର୍ଡ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ। ମାସ ଶେଷ ବେଳକୁ ବିଜେଡିର ସାଂଗଠନିକ ନବକଳେବର। ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ? ପଲିଟିକାଲ ଆଫେୟାର୍ସ କମିଟି ଢାଞ୍ଚାରେ ଏଥର ହୋଇପାରେ ନୂଆ କମିଟି। ପୁରୁଖାଙ୍କ ସହ ଅଧିକ ନୂଆ ଚେହେରାଙ୍କୁ ମିଳିବ ଗୁରୁତ୍ୱ। ଗୋଟିଏ ବର୍ଷ ଯାତ୍ରାରେ ଅଭିନୟ କରିବେନି ପୀୟୁଷ ତ୍ରିପାଠୀ। ଦୁଇ ଅପେରା ପାର୍ଟି ମାଲିକଙ୍କୁ ଫେରାଇଲେ ଅଗ୍ରିମ ଟଙ୍କା। ମାଲିକ ସଂଘ ଆଗରେ କ୍ଷମା ମାଗିଲେ। କହିଲେ, ଯାତ୍ରା ଜଗତରେ ମୋ କଥାକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା ତାର ଘଟିଲା ଅବସାନ। ଦିଲ୍ଲୀରେ ଭୟଙ୍କର ଧୂଳି ଝଡ଼। ରାଜଧାନୀ ଆକାଶକୁ ଢାଙ୍କି ଦେଲା ଧୂଳି। 80 କିଲୋମିଟର ବେଗରେ ବହିଲା ପବନ। ଭାଙ୍ଗିଲା ବହୁ ସଂଖ୍ୟାରେ ଗଛ। ଲ୍ୟାଣ୍ଡିଂ କରିପାରିଲେନି 15 ଫ୍ଲାଇଟ୍।